ଏବେ ରେଜିଷ୍ଟ୍ରି ବଡ଼ି ଓଡ଼ିଶା ପ୍ରଯୋଜନ ରେଜିଷ୍ଟ୍ରି ବଡ଼ି ଦଉନ ଚାଲ ବାହାରୁ କାହିଁକି? ଏବେ ଆମେ ତ ଠିଆ ହେଇଛୁ।
ଥାନା କେସ୍ ଦେଇଛୁ ଆମେ।
ଆସୁନ କେନ ଏବେ ମିଟିଂ? କିଏ ଯିବାକୁ, କିଏ ଯିବାକୁ? ପ୍ରେସିଡେଣ୍ଟ, ସେକ୍ରେଟାରୀ ଗଲା କି? ପ୍ରେସିଡେଣ୍ଟ, ସେକ୍ରେଟାରୀ। ଯାବି ଯାବି ଯାବି।
କଣ୍ଟ୍ରୋଲ କରୁଛନ୍ତି ଖାଲି ପଇସା। ଏମାନେ ଖାଲି ଗୋଟେ ମାନେ ଗୋଟେ ସଂସ୍ଥା ଗଢ଼ିକିରି ୟୁସିସି ନାଁରେ ପଇସା ମାନେ ଲୁଟ୍ କରିବା ପାଇଁ।
ମେମ୍ବରସିପ 50,000 କଣ ପାଇଁ?
ମେମ୍ବରସିପ 50,000 କ'ଣ ପାଇଁ?
କଣ କରୁଛ?
କାହାକୁ ପଚାରି କୋଉଠି ପାସ୍ କରିଥିଲୁ ଯେ ମେମ୍ବରସିପ 50,000 ହବ ବୋଲି? କାହାକୁ ପଚାରୁଥିଲୁ?
ସେମାନେ କହୁଛନ୍ତି ଯୋଉ ସଂସ୍ଥା ସେମାନେ କରିଛନ୍ତି, ସେଟା ସରକାରୀଙ୍କର।
ନା, ନା, ନା।
ସେମାନେ କିଏ ମ ସଂସ୍ଥା କରୁଛନ୍ତି? ସଂସ୍ଥା ଆମେ କରିଛୁ। They have hijack They have hijack the ସଂସ୍ଥା।
କଣ ସାହାଯ୍ୟ ହଉଛି? ଆଚ୍ଛା, କେବେ କେବେ ସେମାନେ ପ୍ରେସ୍ ମିଟ୍ କରୁଛନ୍ତି?
ହାଇଜାକ୍ ଦ
ଆପଣ କେବେ ଦେଖିଛନ୍ତି? ଯୋଉ ସାମାଜିକ କାମ କରୁଛନ୍ତି, ଆପଣ କେବେ ଦେଖିଛନ୍ତି? ଆଜି ବାହାରିଲେ, ମୂଷା ଗାତରୁ ବାହାରିଲେ। ଆମେ ଯୋଉ ବିଦ୍ରୋହ କଲୁ ସବୁ ମିଶିକି, ମୂଷା ଗାତରୁ ବାହାରିଲା। ବାହାରିକି ନିଜେ କହୁଛନ୍ତି ଆମେ ସତୀ ସତୀ।
ଆଜି ଆଜି ଏଭଳି କାହିଁକି ସେମାନେ ପଦାକୁ ବାହାରିଲେ?
ପେପର କଥା କହିବ। ଆଉ କଣ କରିବେ? ଲୁଚି କଣ କରିବେ ଆଜ୍ଞା? 8-10 ଲୋକ ଡାକି ମିଡ଼ିଆ।
ଗଭର୍ଣ୍ଣମେଣ୍ଟ ଆଦେହରେ ଇଣ୍ଟରଫିୟର କରୁ ଏବଂ ସମାଧାନ ହଉ, ଗୋଟେ ସ୍ଥାୟୀ ସମାଧାନ ହଉ, ଯାହା ହଉ, ଲିଗାଲ ୱେରେ ହଉ।
ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ।
ଅଡିଟ୍ ହବା ଦରକାର।
ବଡ଼ କେଳେଙ୍କାରୀଟା।
ଆଜ୍ଞା, ଯୋଉ ଟଙ୍କା କଲେକ୍ସନ ହଉଛି, ସେ ଟଙ୍କା କୋଉଠି ବ୍ୟବହାର
ଦେଖନ୍ତୁ, ୟୁସିସି ହେଉଛି ଆମର ରେଜିଷ୍ଟର ବଡି। ତମେ ଓଡ଼ିଶା ପ୍ରଡ୍ୟୁସର କରିକି କଲେକ୍ସନ କିଏ? ତମେ ଅଥରିଟି ଦେଲା କିଏ? ଏଡିଏମ୍ ହିସାବ ପଚାରିଲେ ମୁଁ ଚୁପ୍। ଏଡିଏମ୍ କହିଲେ, ତମେ କାହିଁକି ଦେଖୁଛ ଓଡ଼ିଶା? ଏଟା ରେଜିଷ୍ଟର ନୁହଁ, ପାଟି ଚୁପ୍।
ଇଲେକ୍ସନ ପ୍ରୋସେସିଂ ହେଇନି।
ନା, ନୋ ଚାର୍ଜ। କାହାକୁ ଜଣେଇନାହାନ୍ତି। ତାଙ୍କର ତ 8-10 ଜଣ ବସି, ତୁ ପ୍ରେସିଡେଣ୍ଟ, ତୁ ସେକ୍ରେଟାରୀ, ତୁ ଟ୍ରେଜରର, ଇଏ ହୁଏ? ଏମିତି ହୁଏ ଆଜ୍ଞା? ଆମେ ମିଡ଼ିଆ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଓପନ୍ ଇଲେକ୍ସନ୍ କରନ୍ତୁ, ଫେସ୍ ଟୁ ଫେସ୍। ସତ୍ ସାହସ ଅଛି, କରିବେ, ପଚାରନ୍ତୁ।
ସଂଘ ନାଁରେ କିଛି ପଇସା ଆଦାୟ ହେଇଛି?
ସେଇ ତ କାହିଁ ଲୁଚୁଛ? ଦେଖନ୍ତୁ, ଏ ଆସୁନ ବାହାରୁ।
Okay, thank you, thank you.
ଦଣ୍ଡ ନା। କାହିଁକି ଆପଣ ଆମ ଘର ଇଏ କରୁଛନ୍ତି? କ'ଣ ଖାଇବେ? ଆମରି ପଇସା ତମେ ଖାଇବ? ଆମରି ପଇସା ତମେ ଖାଇବ? ଏ ଖାଇବେ, ତମେ କାଇଁ ବସୁଛ? ଆରେ, ଆମରି ପଇସା ଆମେ ତ ଖାଉନା। ହଁ ରେ, ମିଟିଂ।
ଅଧା ତ ପଳେଇଲେଣି।
ନାଇଁ, ମିଟିଂ ଚାଲିଛି। କିଏ କହିଲା? ଅଜିତ ମିଶ୍ର, ବାଲୁକେଶ୍ୱର ଫିଲ୍ମ।